ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଷଷ୍ଠ କିସ୍ତିର 2000 ଟଙ୍କା ଏଇ ଅଗଷ୍ଟ ମାସରେ ପୁନର୍ବାର ସମସ୍ତ ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି। ତେବେ କେଉଁ ଚାଷୀମାନଙ୍କୁ ମିଳିବ, କେଉଁ ଚାଷୀଙ୍କୁ ମିଳିବ ନାହିଁ, ସେ ଉପରେ ଡିଟେଲ୍ସ ଅଲରେଡ଼ି ଭିଡ଼ିଓଟି ମୁଁ ଅପଲୋଡ଼ କରିସାରିଛି। ଯଦି ଏଯାଏଁ ଆପଣମାନେ ତାକୁ ଦେଖିନାହାନ୍ତି, ତାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ନଚେତ ଏଇ I ବଟନରେ କ୍ଲିକ୍ କରିକି ସେ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ସେ ଭିଡ଼ିଓରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକ ଗୋଟେ ହିଁ କମେଣ୍ଟ କରିଥିଲେ କି ଆମେମାନେ ଯେତେବେଳେ ଆମର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରୁଛୁ, ଗୋଟେ ଜିନିଷ ଶୋ କରୁଛି, "Payment stopped by state on the request of district." ତାର ପ୍ରକୃତରେ କାରଣ କ'ଣ? ଏମିତି ଯେଉଁ ଶୋ କରୁଛି, ଆମମାନେ ଟଙ୍କା ପାଇବା ତ? ଯଦି ଆମମାନେ ଟଙ୍କା ନ ପାଇବା, କ'ଣ କଲେ ଆଗକୁ ଆମକୁ ଏଇ ଯେଉଁ "Payment stop by state on the request of district" ଦେଖେଇବ ନାହିଁ ଏବଂ ଆମେ ଟଙ୍କା ପାଇବା, ସେ ଉପରେ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟିଏ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନଙ୍କ ଷ୍ଟାଟସ୍ରେ ମଧ୍ୟ ଏହା ଶୋ କରୁଥାଏ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କଲେ ଆଗକୁ ଆପଣମାନେ ଟଙ୍କା ପାଇପାରିବେ, ତାର ଡିଟେଲ୍ସ ଆପଣମାନେ ସଲ୍ୟୁସନ୍ ଏ ଭିଡ଼ିଓରୁ ପାଇପାରିବେ। ଆଉ ଗୋଟେ କଥା, ସମସ୍ତଙ୍କ ପାଇଁ ବଡ଼ ଖବର ଫ୍ରେଣ୍ଡସ୍, ଯଦି ଏମିତି ଆପଣମାନଙ୍କର ବହୁତ ଦିନରୁ ଶୋ କରୁଥିଲା ଏବଂ କରିଆସୁଛି ଏବେ ବି, ଆପଣମାନଙ୍କୁ ଯେଉଁ କାମ କରିବା ପାଇଁ କହିବି, ଯଦି ଆପଣମାନେ ସେ କାମ କରୁଛନ୍ତି, ଆପଣମାନଙ୍କର ଯେତିକି କିସ୍ତି ବାକି ଅଛି, ଯେତିକି କିସ୍ତିର ଟଙ୍କା ଆପଣମାନେ ପାଇନାହାନ୍ତି, ସବୁ ଯାକ କିସ୍ତିର ଟଙ୍କା ଏକାଥରେ ଆପଣମାନେ ପାଇବେ। ତେଣୁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ କରିବ, କାରଣ ମୁଁ ଜାଣିଛି ମଧ୍ୟ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଚାଷୀ ଭାଇମାନଙ୍କର, ଯେଉଁମାନଙ୍କର ନାମ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଥିଲା, କିଏ ଗୋଟେ କିସ୍ତି, କିଏ ଦୁଇଟି କିସ୍ତି ବା କିଏ ତିନିଟି କିସ୍ତିର ଟଙ୍କା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପାଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ପାଞ୍ଚଟି କିସ୍ତିର ଟଙ୍କା କେହି ବି ପାଇନାହାନ୍ତି। ତେଣୁ ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି କରିବାନି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ହିଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ହୃଦୟରୁ ଗୋଟେ ଲାଇକ୍ କରିନେବେ। ଆପଣମାନେ ଲାଇକ୍ କଲେ ଫ୍ରେଣ୍ଡସ୍ ବହୁତ ହି ଖୁସି ଲାଗେ, ବହୁତ ହି ମୋଟିଭେଟ୍ ଲାଗେ। ତେଣୁ ଆପଣମାନଙ୍କ ପାଖରୁ ଗୋଟେ ଲାଇକ୍ ତ ମୁଁ ଆଶା କରିପାରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଓଡ଼ିଶାର ପ୍ରାୟତଃ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଚାଷୀମାନଙ୍କର ଯଦି ବି ବେନିଫିସିଆରୀ ଷ୍ଟାଟସ୍କୁ ଚେକ୍ କରିବା, ପ୍ରାୟତଃ ସମସ୍ତଙ୍କର ଦେଖାଉଛି "Payment stop by state on the request of district." ତ ମୋ ଭିଡ଼ିଓ ତଳେ ଯେତେ ଜଣ ବି ଆପଣମାନଙ୍କ ମଧ୍ୟରୁ କମେଣ୍ଟ କରିଥିଲେ, ପ୍ରାୟତଃ ମୁଁ 15-20 ଜଣଙ୍କର ଆଧାର କାର୍ଡ଼ ବା ବ୍ୟାଙ୍କ ଆକାଉଣ୍ଟ ଯାହା ବି ଆପଣମାନେ କମେଣ୍ଟ କରିଥିଲେ, ସବୁ ଦେଇକି ମୁଁ ଚେକ୍ କରିଛି। ତ ତାପରେ ଜଣେ ବ୍ୟକ୍ତିଙ୍କର ବର୍ତ୍ତମାନ ଆମେ ଚେକ୍ କରିବା, ତାପରେ ପରବର୍ତ୍ତୀ ସମୟରେ ଜାଣିବା କେଉଁ କାରଣ ପାଇଁ ଏମିତି ଶୋ କରୁଛି ଏବଂ ଆଗକୁ କ'ଣ କଲେ ଆପଣମାନେ ଟଙ୍କା ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି, ତାଙ୍କର ଚେକ୍ କରିବା। ଆପଣମାନେ ଡିଟେଲ୍ସ ଆଗକୁ ଦେଖୁଥାନ୍ତୁ, ଆପଣମାନଙ୍କର ଏ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେବ। ବର୍ତ୍ତମାନ ଦେଖୁଥିବେ, ଜଣେ ଫାର୍ମରଙ୍କର ଆମେ ଚେକ୍ କରିଛୁ, ଦୀପକ କୁମାର ସାହୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ଏ ବ୍ୟକ୍ତି ଜଣକ ମୋ ଭିଡ଼ିଓ ତଳେ କମେଣ୍ଟ କରିଥିଲେ। ତେବେ ଯାହା ବି ହେଉ, ତାଙ୍କର ରେଜିଷ୍ଟ୍ରେସନ ଡେଟ୍ 16/11/2019ରୁ। ବ୍ୟାଙ୍କ ଷ୍ଟାଟସ୍ ଦେଖୁଥିବେ, "Temporarily hold due to account revalidation." ଏ ଉପରେ ମୁଁ ପରବର୍ତ୍ତୀ ଭିଡ଼ିଓଟି ଆଣିବି, ଯଦି ଆପଣମାନଙ୍କର ଏମିତି ଶୋ କରୁଥାଏ, ପରବର୍ତ୍ତୀ ଭିଡ଼ିଓରେ କଥା ହେବା। ତ ଦେଖୁଥିବେ, ଫାର୍ଷ୍ଟ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟର ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ତଳେ ଡେଟ୍ ବି ମେନସନ୍ ହେଇଛି ଦେଖୁଥିବେ। ମାତ୍ର ଥାର୍ଡ ଇନଷ୍ଟଲମେଣ୍ଟ ପରଠୁ କୌଣସି ଟଙ୍କା ପାଇନାହାନ୍ତି ଏବଂ ଇନଷ୍ଟଲମେଣ୍ଟରେ କ'ଣ ଦେଖାଉଛି? "Payment stop by state on the request of district." ତ କ'ଣ ପାଇଁ ଦେଖାଉଛି, ତାପରେ କାରଣ ବର୍ତ୍ତମାନ ଜାଣିବା ଏବଂ ତାପରେ ଯାହା କରିବା ପାଇଁ କହିବି, ଯଦି କରୁଛନ୍ତି, ସବୁ ଯାକ କିସ୍ତିର ଟଙ୍କା ଏକାଥରେ ଆପଣମାନେ ପାଇବେ। ଯଦି ପାଇନାହାନ୍ତି, ଟେନସନ୍ ନେବାର ନାହିଁ, ସେଇ କାମ କଲେ ଆପଣମାନେ ଏକାଥରେ ଟଙ୍କା ପାଇବେ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା କାରଣ କ'ଣ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେଉଁ ବ୍ୟକ୍ତିଙ୍କର ଷ୍ଟାଟସ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କ ଷ୍ଟାଟସ୍ ବି ଚେକ୍ କରିବେ, ଏମିତି ନିଶ୍ଚିତ ଭାବରେ ଦେଖାଉଥିବ, କାରଣ ମ୍ୟାକ୍ସିମମ୍ ଲୋକଙ୍କର ଏଇଆ ହିଁ ଦେଖାଉଛି, "Payment stop by state on the request of district." ତ ଏବେ ଜାଣିବା କି ତାର ଅର୍ଥ କ'ଣ। ତାର ଅର୍ଥ ଆପଣମାନଙ୍କର ଯେଉଁ ପ୍ରାପ୍ୟ ଟଙ୍କା ଆପଣମାନେ ପାଇବା କଥା, ତାକୁ ଆପଣମାନଙ୍କର ଜିଲ୍ଲାର ଅନୁରୋଧ କ୍ରମେ ରାଜ୍ୟ ସରକାରଙ୍କ ତରଫରୁ ତାକୁ ଅଟକାଇ ଦିଆଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଜାଣିବା କି ତାର କାରଣ କ'ଣ। ମୁଁ ମୋର ଯେଉଁ ବ୍ଲକରେ ଆମର ଯିଏ ବିଏନ୍ ଅଛନ୍ତି, ନୋଡାଲ ଅଧିକାରୀ ଅଛନ୍ତି, ତାଙ୍କର ପରାମର୍ଶ ନେଇ ମୁଁ ଆପଣମାନଙ୍କୁ ଏଇ ଜିନିଷ ବତାଉଛି। ଏଇ ଯେଉଁ ଦେଖାଉଛି ପ୍ରୋବ୍ଲେମ୍, ତାର କାରଣ ଦୁଇ ତିନିଟି ଅଛି, ଯେଉଁଟାକି ଫାର୍ଷ୍ଟ କାରଣ ହେଉଛି, ଯେତେବେଳେ ପ୍ରାୟତଃ ଆପଣମାନେ ଜାଣିଥିବେ, ଧାନ ମଣ୍ଡି ଆପଣମାନଙ୍କର ଗ୍ରାମ ପଞ୍ଚାୟତରେ ଥିବ, ଯେଉଁ କୃଷକମାନଙ୍କର ଫାର୍ଷ୍ଟ ନାମ ଥିଲା, ସେଇମାନଙ୍କ ନାମକୁ କ'ଣ କରାହେଇଥିଲା ନା ଅନ୍ତର୍ଭୁକ୍ତ କରିଦିଆଯାଇଥିଲା ଉଭୟ କାଳିଆ ଯୋଜନାରେ ଏବଂ ପିଏମ୍ କିଷାନ ନିଧି ଯୋଜନାରେ। ତ ତା ଭିତରୁ ବହୁ ଚାଷୀଙ୍କର କ'ଣ ହେଇଛି, ଯେଉଁଟାକି ସବୁ କାଗଜପତ୍ର ବା ଡିଟେଲ୍ସ ଯେଉଁଟାକି ଭୁଲ ଭଟକା ବାହାରିଛି, ଯେଉଁଥିପାଇଁ କି ବହୁ ଚାଷୀ ଏବେ ବି ଅଛନ୍ତି ଯେଉଁମାନେ କି ପ୍ରଥମ, ଦ୍ୱିତୀୟ କିସ୍ତିର ଟଙ୍କା ପାଇଛନ୍ତି, ମାତ୍ର ପରବର୍ତ୍ତୀ କିସ୍ତି ଗୁଡ଼ିକର ଟଙ୍କା ମିଳିନି ଏବଂ ସେମାନଙ୍କର ଷ୍ଟାଟସ୍ ଶୋ କରୁଛି "Payment stop by state on the request of district." ଦ୍ୱିତୀୟ କଥା ହେଉଛି, ଯେମିତି କାଳିଆ ଯୋଜନାରେ ଆପଣମାନେ ଜାଣିଛନ୍ତି ବହୁତ ଅଯୋଗ୍ୟ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ମିଳିଛି, ସେମିତି ପିଏମ୍ କିଷାନ ନିଧି ଯୋଜନାରେ ମଧ୍ୟ ସେଇ ସେମ୍ କାମ ହେଇଛି। ମାତ୍ର ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା, ତେଣୁ ଏଠି କୌଣସି ପ୍ରକାର ଆପଣମାନଙ୍କୁ ରିଫଣ୍ଡ ମଗାଯାଇପାରିବ ନାହିଁ କି ନୋଟିସ୍ ଆସିପାରିବନି କି ଆପଣମାନେ ଟଙ୍କାକୁ ରିଫଣ୍ଡ କରନ୍ତୁ। ତେଣୁ ଯେଉଁଥିପାଇଁ କି ବହୁତ ଲୋକ ଭାବୁଛନ୍ତି କ'ଣ, ଆମମାନେ ତ ପ୍ରଥମ କିସ୍ତିରେ ଟଙ୍କା ପାଇଥିଲୁ, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ବେଳକୁ କ'ଣ ଅସୁବିଧା ହେଲା? ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏଇ ଜିନିଷ ହେଇଛି। ସେମାନେ ମେ ବି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଜଣେ ଯୋଗ୍ୟ ଚାଷୀ ନୁହନ୍ତି, ତେଣୁ ଭୁଲରେ ସେମାନଙ୍କୁ ଟଙ୍କା ଆସିଥିଲା। ପରବର୍ତ୍ତୀ ସମୟରେ କୌଣସି କିସ୍ତିର ଟଙ୍କା ସେ ପାଇବେ ନାହିଁ ବା ପାଇନାହାନ୍ତି। ତୃତୀୟ ଘଟଣା ଆସୁଛି, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ।
ଯେଉଁମାନଙ୍କର ଡାଟା ଏରର ଫ୍ରି ଅଛି, ସମ୍ପୂର୍ଣ୍ଣ A to Z data ଠିକ୍ ଅଛି, ମାତ୍ର ସେମାନଙ୍କର ବି ସେଇ ମଧ୍ୟରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିଦିଆଯାଇଛି। ଯେଉଁ ଅଯୋଗ୍ୟମାନେ ପାଇଯାଇଛନ୍ତି ନା, ତେଣୁ ତା ଭିତରେ ଯୋଗ୍ୟ କିଛି ନ ପୁରିଲେ କେମିତି ମେଣ୍ଟେନ୍ ହେବ? ତେଣୁ ସେଥିପାଇଁ କିଛି ଯୋଗ୍ୟ ଚାଷୀ ମଧ୍ୟ ରହୁଛନ୍ତି, ଯେଉଁମାନଙ୍କର କି ପ୍ରକୃତରେ ଟଙ୍କା ପାଇବା ପାଇଁ ଯୋଗ୍ୟ, ଗୋଟେ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି ଏବଂ ସେମାନଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା ଗୁଡ଼ିକ ଦିଆଯାଇ ନାହିଁ। ଲେଖା ହେଉଛି କ'ଣ? Payment stopped by state on the request of district. ତେଣୁ ଏଇଟା ହେଉଛି ତାର ପ୍ରକୃତର କାରଣ। ତେଣୁ ବର୍ତ୍ତମାନ ଆପଣମାନେ କ'ଣ କରିବେ, ଏଇଟା ହେଉଛି ସବୁଠାରୁ ବଡ଼ କଥା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏଇ payment stopped by state on the request of district ଯଦି ଆପଣମାନଙ୍କର ଷ୍ଟାଟସରେ ବି ଶୋ କରୁଥାଏ, ଆପଣମାନେ ଜାଣି ରଖନ୍ତୁ କି ଆପଣମାନେ ଯଦି ଅପେକ୍ଷା କରିବେ, ଆପଣମାନଙ୍କୁ କୌଣସି ପ୍ରକାର ଟଙ୍କା ମିଳିବ ନାହିଁ। କାରଣ ଆପଣମାନେ ନିଜେ ଯଦି ଚେକ୍ କରିଥିବେ, ଜାଣିଥିବେ, ଦୀର୍ଘ 6 ମାସ 7 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ଏମିତି ଆମମାନଙ୍କ ଆକାଉଣ୍ଟରେ ଶୋ କରୁଛି। ତେଣୁ ଏ କ୍ଷେତ୍ରରେ ଆପଣମାନଙ୍କୁ କରିବା ପାଇଁ କ'ଣ ପଡ଼ିବ? ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ଜାଣିଛନ୍ତି କି ଆମମାନେ ପ୍ରକୃତରେ ଅଯୋଗ୍ୟ, ମାତ୍ର ପ୍ରଥମ ଦୁଇ ବା ଦ୍ୱିତୀୟ କିସ୍ତିର ଦୁଇଟି କିସ୍ତିର ଟଙ୍କା ପାଇଥିଲୁ, ସେମାନେ କୌଣସି ପ୍ରକାରେ ଯାଇକି ଆଉ ଏଥିପାଇଁ ମାନେ ଅଭିଯୋଗ କରନ୍ତୁ ନାହିଁ। ଅଭିଯୋଗ କଲେ ସେମାନଙ୍କର ଯାହା ବି କିସ୍ତିର ଟଙ୍କା ପାଇଛନ୍ତି, ତାକୁ ରିଟର୍ଣ୍ଣ କରି ନିଆଯିବ। ତେଣୁ ବର୍ତ୍ତମାନ ସମୟରେ ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି, ଯେଉଁମାନେ ଭାବୁଛନ୍ତି କି ଆମମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ, ମାତ୍ର ଆମର ସବୁ ଡାଟା ଆମେ ଯାହା ବି ଦେଇଛୁ ସବୁକିଛି ଠିକ୍ ଅଛି, ତାପରେ ବି ଆମମାନଙ୍କୁ ଟଙ୍କା ମିଳୁନି, ସେମାନଙ୍କ ପାଇଁ ହିଁ ଗୋଟିଏ ପାଖର ରାସ୍ତା ଅଛି। ଅନଲାଇନରେ କୌଣସି ପ୍ରକାର କୌଣସି ଅପସନ୍ ନାହିଁ ଆପଣମାନେ ଏସବୁକୁ ଠିକ୍ କରିବାର। ତେଣୁ ସବୁକିଛି ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ କରିବା ପାଇଁ ପଡ଼ିବ। ଆପଣଙ୍କର ଜିଲ୍ଲାର ଯେଉଁ ବ୍ଲକ ଅଫିସ୍ ଅଛି, ବ୍ଲକ ଅଫିସରେ ଯେଉଁ କୃଷି ଅଧିକାରୀ ଥିବେ, ତାଙ୍କୁ ଆପଣମାନେ ଲେଟର ନେଇକି ଲିଖିତ ଆକାରରେ ଗୋଟେ ଆପ୍ଲିକେସନ୍ ଜରିଆରେ ଆପଣଙ୍କୁ ନେଇକି ସବମିଟ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ସାଙ୍ଗରେ ଆପଣମାନେ ଆଉ ତିନି ଚାରିଟି ଡକୁମେଣ୍ଟ ମଧ୍ୟ ନେବେ। ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତା ସହିତ ଆପଣଙ୍କର ଜମିବାଡ଼ି ଯାହା ଦେଇଛନ୍ତି, ତା ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଯେଉଁ ଷ୍ଟାଟସ୍ ଶୋ କରୁଛି ତାର। ଏଇ ଯେଉଁ ଚାରିଟା ଜିନିଷ ମୁଁ କହିଲି, ଚାରିଟା ଜିନିଷର ଆପଣମାନଙ୍କୁ ଜେରକ୍ସ ନେବା ପାଇଁ ପଡ଼ିବ। ଆପ୍ଲିକେସନରେ ଆପଣମାନେ ନିଜର ନାମ ସହିତ ସବୁକିଛି ଲେଖିବେ, କ'ଣ ସୁବିଧା ହେଇଛି, କ'ଣ ଅସୁବିଧା ହେଇଛି, କି ଦୀର୍ଘ 6ରୁ 8 ମାସ ହେଲାଣି ମୋର ଆକାଉଣ୍ଟରେ ଏମିତି ଶୋ କରୁଛି, ତେଣୁ ମୁଁ ସରକାରଙ୍କ ପ୍ରାପ୍ୟ ଟଙ୍କା ପାଇପାରୁନି। ତେଣୁ ଦୟାକରି ମୋର ଯେଉଁ ଆବେଦନ ମୁଁ କରୁଛି ବା ଯେଉଁ ଅଭିଯୋଗ କରୁଛି, ଦୟାକରି ୟାକୁ ଶୁଣନ୍ତୁ ଏବଂ କିଛି ଦିନ ମଧ୍ୟରେ କଲେ ମୁଁ ଯେଉଁ ଟଙ୍କା ପାଇବି, କୃଷି କାର୍ଯ୍ୟ ତାକୁ ବିନିଯୋଗ କରିବି। ଏମିତି ଆପଣମାନେ କାହାର ଗୋଟେ ସହଯୋଗ ନେଇପାରିବେ। ଗୋଟେ ଆପ୍ଲିକେସନ୍ ଯେମିତି ଲେଖାଯାଏ, ସେମିତି ଆପ୍ଲିକେସନ୍ ଲେଖିକି ସବୁ ଡକୁମେଣ୍ଟ ସହ ଆପଣମାନଙ୍କୁ ନେଇକି ସବମିଟ୍ କରିବା ପାଇଁ ପଡ଼ିବ। ଆଉ ଏଇଠି ଗୋଟେ ସବୁଠୁ ବଡ଼ କଥା ଉଠୁଛି ଫ୍ରେଣ୍ଡସ୍, ଦେଖନ୍ତୁ, କୌଣସି ଅଧିକାରୀ ଚାହାନ୍ତି ନାହିଁ ଗୋଟେ କୃଷକକୁ ବା ଗୋଟେ ଚାଷୀକୁ ହେଲ୍ପ କରିବା ପାଇଁ ପ୍ରକୃତରେ। ତେଣୁ ଆପଣମାନଙ୍କୁ ସିଙ୍ଗଲ ଯଦି ଆପଣମାନେ ଯାଉଛନ୍ତି, କୌଣସି ପ୍ରକାର ଆପଣ ହେଲ୍ପ ମଧ୍ୟ ନ ପାଇପାରନ୍ତି। ତେଣୁ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ଆପଣମାନଙ୍କ ଗାଁରେ ନିଶ୍ଚିତ ଭାବରେ ଆଉ 5-10 ଜଣ ଚାଷୀ ବି ଥିବେ, ଯେଉଁମାନଙ୍କର କି ଏଇ ସେମ୍ ଜିନିଷ ଶୋ କରୁଥିବ। ତେଣୁ ସମସ୍ତେ ଏକତ୍ରିତ ହୁଅନ୍ତୁ, 10-15 ଜଣ ମିଶିକି ଏକା ସାଙ୍ଗରେ ଆପଣମାନେ ଗଲେ କେଉଁ ଅଧିକାରୀ ଅଛି ଦେଖିବା, ଆପଣମାନଙ୍କ କଥା ଶୁଣିବନି, ନିଶ୍ଚିତ ଭାବରେ ଶୁଣିବ। ଆଉ ଏଇଠି କଥା ଆସୁଛି, କ'ଣ ପାଇଁ ଆପଣମାନଙ୍କୁ ମୁଁ କହିଲି ବ୍ଲକକୁ ଯିବା ପାଇଁ? ଦେଖନ୍ତୁ, ଏଇଥିପାଇଁ ବ୍ଲକକୁ କହିଲି ଆପଣମାନଙ୍କୁ ଯିବା ପାଇଁ, କାରଣ ଯେତେବେଳେ ଆପଣ ଆପ୍ଲିକେସନଟେ ପକାଉଛନ୍ତି ବା ଆପ୍ଲିକେସନଟେ ଆପ୍ଲାଏ କରୁଛନ୍ତି, ସେତେବେଳେ ଫାଷ୍ଟ ବ୍ଲକରୁ ହିଁ ଭେରିଫାଇ ହେଉଛି, ବ୍ଲକରୁ ଭେରିଫାଇ ହେଇକି ଡିଷ୍ଟ୍ରିକ୍ଟକୁ ଯାଉଛି, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍କୁ ଯାଉଛି। ତେଣୁ ବ୍ଲକ ସ୍ତରରେ ନେଇକି ଆପଣମାନେ ଯଦି ଆପଣମାନଙ୍କର, ଦେଖନ୍ତୁ, ଆହୁରି ବହୁତ ଲୋକ କମେଣ୍ଟ କରୁଥିଲେ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆମର ବ୍ୟାଙ୍କ ଆକାଉଣ୍ଟ ବି ଭୁଲ ଅଛି। ଦେଖନ୍ତୁ, ଏଇଟା ଗୋଟେ ଛୋଟ ଜିନିଷଟେ, ତେଣୁ ଆ ପାଇଁ ତ ମୁଁ ସେପାରେଟ୍ ଆଉ ଭିଡ଼ିଓଟେ ବନେଇ ପାରିବିନି। ତେଣୁ ବ୍ୟାଙ୍କ ଜିନିଷ ବି ଯାହାର ବି ବ୍ୟାଙ୍କ କାରବାର ଯଦି ଯେଉଁମାନେ କରିଛନ୍ତି, ଯଦି ଭୁଲ ଭଟକା ହେଇଯାଇଛି, ଏ ଜିନିଷ ବି ଆପଣ ସେଇ ଆପ୍ଲିକେସନ ମାଧ୍ୟମରେ ଆପଣଙ୍କର ବ୍ଲକରେ ଯିଏ କୃଷି ଅଧିକାରୀ ଥିବେ, ତାଙ୍କର ସାହାଯ୍ୟ ନେଇକି ଆପଣମାନେ କରିପାରିବେ। ତେଣୁ ବାସ୍, ଏହା ହେଉଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଟଙ୍କା ପାଇବାର କୌଣସି ଅନଲାଇନ୍ ବାଟ ନାହିଁ। ଯଦି ପେମେଣ୍ଟ ଷ୍ଟପ୍ଡ ବାଇ ଷ୍ଟେଟ୍ ଦେଖାଉଥାଏ, ଆପଣମାନଙ୍କୁ ଯେଉଁ ପ୍ରୋସେସ୍ କହିଲି, ଯଦି ସେଇ ପ୍ରୋସେସ୍ ଆପଣମାନେ କରିବେ, ତାହେଲେ ଯାଇକି ଟଙ୍କା ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଜିନିଷ ଜାଣିବା ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।